ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଲୋକସେବା ଭବନରେ ପାଳିତ ହେଉଛି ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ। ପ୍ରତିବର୍ଷ ମାର୍ଚ୍ଚ 5 ତାରିଖ ଦିନ ବିଜୁ ବାବୁ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଲୋକସେବା ଭବନ କନଭେନସନ ହଲରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ।
ସ୍ତରରେ ପରିବର୍ତ୍ତନ ଭଳି ବହୁବିଧ ଗ୍ରାମୀଣ ବିକାଶ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ବିଭାଗ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି।
ପଞ୍ଚାୟତରାଜ ଦିବସ ପାଳନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଚାରିଟି ପ୍ରମୁଖ ବିଭାଗର ସମ୍ପତ୍ତି ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କୁ ହସ୍ତାନ୍ତରଣ ନିଶ୍ଚିତ ଭାବେ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବ।
ଚଳିତ ବର୍ଷ ପଞ୍ଚାୟତକୁ ଅଧିକ ସଶକ୍ତ କରାଯାଉଛି। ଅଙ୍ଗନବାଡି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ହାଇସ୍କୁଲ ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର କରାଯାଉଛି।
ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ସରକାରଙ୍କ ଦ୍ୱାରା ନିଆଯାଉଥିବା ଗ୍ରାମାଞ୍ଚଳ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସହଯୋଗର ହାତ ବଢ଼ାଇବା ଏବଂ ଆମ ରାଜ୍ୟକୁ ଦେଶର ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା, ଏହା ହେବ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଗ୍ରାମାଞ୍ଚଳରେ ସମସ୍ତ ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେଉଛି।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ସାର୍। ବର୍ତ୍ତମାନ ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ଶ୍ରୀ ନିରଞ୍ଜନ।
ଦୁଇ ଦଶନ୍ଧିର ସରକାର, ବଡ଼ ଉପଲବ୍ଧି, ବଡ଼ ସଫଳତା। 20 ବର୍ଷ ଧରି ବିଜେଡି ସରକାର ଉପରେ ଆସ୍ଥା ରଖିଛନ୍ତି ବିଜେଡି। ଏଥିପାଇଁ 4.5 କୋଟି ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ସରକାରଙ୍କ ବର୍ଷପୂର୍ତ୍ତି ଓ ବିଜୁ ଜୟନ୍ତୀ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀ ତାଙ୍କ ପରିବାର, ସେମାନଙ୍କ ପାଇଁ ସର୍ବଦା କାର୍ଯ୍ୟ କରୁଛି ବିଜେଡି ସରକାର।
ସ୍ୱାଗତ କରିବା ଏବଂ ସେହି ଐତିହାସିକ ମୁହୂର୍ତ୍ତରେ ସମସ୍ତଙ୍କୁ ନମସ୍କାର। ବିଜୁ ବାବୁଙ୍କର 104ତମ ଦେଶରେ ଏକ ସଙ୍କଟ ଭିତରେ ଆମେ ନବୀନ ସରକାରଙ୍କର ଏ କୁସୁମାଞ୍ଜଳି ବିଜୁ ବାବୁଙ୍କର 100
5ଟି ଜିଲ୍ଲାରୁ ଆସିଥିବା 50,000 କର୍ମୀଙ୍କ ସମାଗମରେ ଉଛୁଳୁଥିଲା ଏହି ବିଶାଳ ସମାରୋହ। ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ ବିଜେଡିର ସବୁ ନେତା ଯୋଗ ଦେଇଥିଲେ ଉତ୍ସବରେ। ନବୀନଙ୍କ ନେତୃତ୍ୱରେ ବିଜେଡି ସରକାରଙ୍କ 20 ବର୍ଷର ସଫଳ ଯାତ୍ରାର ଜୟ ଜୟକାର କରିଥିଲେ ବିଜେଡି ମନ୍ତ୍ରୀ, ବିଧାୟକ।
ଅବକାଶରେ।
ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଅବତାରଣା କରିଥିଲେ।
ଧନ୍ୟବାଦ। ପଟ୍ଟନାୟକ ବିଜୁ ବାବୁଙ୍କର ସୁପୁତ୍ର ଆଜି ଆସି ଆମ ଗହଣରେ ପହଞ୍ଚିଛନ୍ତି।
ଆଜି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି କଟକ ମାଟିରେ ସେ ବଡ଼ ହୋଇଥିଲେ। ବ୍ରିଟିଶ ପୁଲିସ ବିରୋଧରେ ଲଢ଼ାଇ କରିଥିଲେ। ଏହି କଟକରୁ ସେ ପେଶାୱାରକୁ ସାଇକେଲରେ ଯାଇଥିଲେ। କଟକ ସହ ଆମ ପରିବାରର ସମ୍ପର୍କ ସ୍ୱତନ୍ତ୍ର। ଖୁସିର କଥା, ଏହି ଅବସରରେ ଆଜି SCB medical college ହସ୍ପିଟାଲକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରାଗଲା। ଓଡ଼ିଶା ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ି ହେଲା। SCB Medical College and Hospital ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର। ଆପଣମାନଙ୍କ ଆଶୀର୍ବାଦରେ ଆଜି ଆମ ସରକାର ଲୋକଙ୍କ ସେବାରେ 20 ବର୍ଷ ପୂର୍ଣ୍ଣ କଲା। ଆପଣମାନଙ୍କ ଏହି ସ୍ନେହ ଓ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ଋଣୀ।
ଆଜି 20 ବର୍ଷର ପୂର୍ତ୍ତିରେ ନବୀନଜୀଙ୍କର ଯେଉଁ ନିଷ୍ପତ୍ତି, ଆଜି ସେଇଥିପାଇଁ ଗଲା କିଛି ସମୟ ଆଗରୁ ତାର ସେ ଶୁଭାରମ୍ଭ କରିଛନ୍ତି। କଟକ ମେଡିକାଲକୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ 1000 କୋଟି ଟଙ୍କା ବିନିଯୋଗରେ ଯେଉଁ ପ୍ରକଳ୍ପ, ତାର ଆଜି ଶୁଭାରମ୍ଭ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ମୁହୂର୍ତ୍ତ ଆଗରୁ କରିଛନ୍ତି।
ଓବିସି ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଇଛି ତା ଆଗରୁ କେବେ ହେଇନଥିଲା। ତେଣୁକରି जिसका जितना हिस्सेदारी उसको उतना भागीदारी, जिसको जितना भागीदारी उसको उतना हिस्सेदारी, ଏବଂ ସେଇ ଅନୁସାରେ ଆମେ ନିଜକୁ ନିଜେ ତୈୟାରୀ କରିବା ପାଇଁ ପଡ଼ିବ। ଆଜିଠାରୁ ଯୋଉ ଚ୍ୟାଲେଞ୍ଜ ଆସୁଛି ସେଥିପାଇଁ ନିଜକୁ ତିଆରି କରିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ସିପାହୀ ସଂକଳ୍ପ ନେବେ। ବିଜେଡି ଜିନ୍ଦାବାଦ।
ଆଜି କଟକ ସହରକୁ ଏକ ସମୃଦ୍ଧିଶାଳୀ ବିକାଶଶୀଳ ସହର, କଟକ ଜିଲ୍ଲାକୁ ଏବଂ ଓଡ଼ିଶାବାସୀଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଇବା, ଧନ୍ୟବାଦ ଦେବା। ସମସ୍ତେ ଆମେ କୃତଜ୍ଞତା ଜଣାଇବା।
ଦେଶରେ ଏପର୍ଯ୍ୟନ୍ତ 29 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ କେରଳର 3 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟ 26 ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଇଟାଲୀରୁ ଆସିଥିବା 16 ପର୍ଯ୍ୟଟକ।
ଏମାନଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁ କରୋନା ଆକ୍ରାନ୍ତ ବିଦେଶରୁ ଆସିଛନ୍ତି। ଦେଶ ବାହାରେ 17 ଜଣ ଭାରତୀୟ କରୋନାରେ ଆକ୍ରାନ୍ତ ଥିବା ନେଇ ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନାକୁ ନ ଡରି ଏହାର ମୁକାବିଲାର ଆବଶ୍ୟକତା ରହିଛି। ଜନସାଧାରଣ ସଚେତନ ହେବା ସହ ଏହା ଯେଭଳି ନ ବ୍ୟାପେ ସେ ଦିଗରେ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ କରୋନା ଏଡ଼ାଇବା ଲାଗି ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲକୁ ଦିଲ୍ଲୀ ସରକାର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଲୋକଙ୍କୁ ମାଗଣାରେ ଔଷଧ ଏବଂ ମାସ୍କ ଯୋଗାଇ ଦେବାକୁ ତେଲେଙ୍ଗାନା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପିଛି କରୋନା। ଏହି ଘାତକ ରୋଗରେ 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। 93,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବଡ଼ କଥା ହେଉଛି, ଚୀନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଅନ୍ୟ ଦେଶରେ ଏହା ବୃଦ୍ଧି ପାଉଛି। ଚୀନ ପରେ ଇଟାଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 100 ଟପି ସାରିଥିବା ବେଳେ 3000 ଆକ୍ରାନ୍ତ ହେଲେଣି। ସେପଟେ ଇରାନରେ 77 ଜଣଙ୍କର ମୃତ୍ୟୁ ହୋଇଛି। Japan, Germany, France, Singapore, America, ହଂକଂରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି।
Honorable Prime Minister is personally monitoring the preparedness and response on a regular basis. Government of India has initiated a series of action to prevent entry of the disease and to contain it. I am daily reviewing the situation. A group of ministers consisting of Minister of External Affairs, Minister of Civil Aviation, and Minister of State for Home Affairs, Minister of State for Shipping and Minister of State for Health and Family Welfare, chaired by me, have been constituted to monitor the situation. The group of ministers has met 4 times since its inception on 3rd February 2020. Cabinet Secretary is taking regular reviews with all related ministries of Health, Defense, Ministry of External Affairs, Civil Aviation, Home, Textiles, Pharma, Commerce and other officials, including with state chief secretaries.
ପୁରୀରେ କରୋନା ସତର୍କତା। ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ହୋଟେଲଗୁଡ଼ିକୁ ଆଡଭାଇଜରୀ ଜାରି ହୋଇଥିବା ବେଳେ ଜିଲ୍ଲାରେ ସଚେତନତା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ପୁରୀରେ ବହୁ ବିଦେଶୀ ପର୍ଯ୍ୟଟକ ରହୁଥିବା ବେଳେ ବିଶେଷକରି ଜାପାନୀ ଓ ଇଟାଲୀୟ ପର୍ଯ୍ୟଟକଙ୍କ ସଂଖ୍ୟା ସର୍ବାଧିକ। ଏଣୁ ଦେଶରେ କରୋନା ବ୍ୟାପୁଥିବା ବେଳେ ବିଦେଶୀ ପର୍ଯ୍ୟଟକ ରହୁଥିବା ହୋଟେଲମାନଙ୍କୁ ଆଡଭାଇଜରୀ ନୋଟିସ୍ ଜାରି କରାଯାଇଛି। ବିଦେଶୀ ନାଗରିକଙ୍କ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ଖବର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସାତପଡ଼ାରେ ଡଙ୍ଗା ଚାଳକ ସଂଘ ଓ କୋଣାର୍କରେ ଫଟୋଗ୍ରାଫର ଏବଂ ହୋଟେଲିୟର୍ସମାନଙ୍କୁ ମଧ୍ୟ ପର୍ଯ୍ୟଟନ ବିଭାଗରୁ କରୋନାକୁ ନେଇ ଜାରି ହୋଇଛି ଆଡଭାଇଜରୀ। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲମାନଙ୍କୁ ମଧ୍ୟ ଆଡଭାଇଜରୀ ନୋଟିସ୍ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ପୁରୀ ମେଡିକାଲରେ ସ୍ୱତନ୍ତ୍ର କରୋନା ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରି ରଖାଯାଇଥିବା କହିଛନ୍ତି ସିଡିଏମ୍ଓ।
ଆଉ ଯେଉଁମାନେ ବିଶେଷ କରି ଏରୋପ୍ଲେନ୍ରେ ଆସୁଛନ୍ତି, ଭୁବନେଶ୍ୱରରୁ ପୁରୀ ଆସି ପହଞ୍ଚିଲେ, ଯେଉଁ ହୋଟେଲ ରହିଲେ, ସେ ଲିଷ୍ଟ କରିବା କଥା କେଉଁ କେତେଟା ପର୍ଯ୍ୟଟକ ବର୍ତ୍ତମାନ ପୁରୀରେ ଅଛନ୍ତି, ଚୀନରେ ଅଛନ୍ତି କି ଇଟାଲୀରେ ଅଛନ୍ତି କି ଜାପାନରେ ଅଛନ୍ତି, ସେମାନଙ୍କର ଗଣନା କରିବା ଦରକାର। ଆଉ ସେମାନଙ୍କୁ ସମସ୍ତଙ୍କୁ ଟେଷ୍ଟ କରିବା ଦରକାର, ବର୍ତ୍ତମାନ ଆବଶ୍ୟକ ପଡ଼ୁଛି।
ବାହାର କଣ୍ଟ୍ରିରୁ ଆସୁଛନ୍ତି ବା ଆମର କେଉଁ ନ୍ୟାସନାଲ୍ ଟୁରିଷ୍ଟ ଯଦି ବାହାରୁ କିଏ ଆସୁଛନ୍ତି, ଯାଇକି ବୁଲିକି ଆସିଥିବେ ବା ସେମାନଙ୍କୁ ଏମିତିଆ କିଛି ସିମ୍ପଟମ୍ ଟିକେ ଆମେ ମାର୍କ କରୁ, ଡାକ୍ତରଙ୍କର ନିହାତି ଜଣାଇବା ଦରକାର ଏବଂ ସେମାନଙ୍କୁ ନିଜ ତରଫରୁ ବି ମଧ୍ୟ ହସ୍ପିଟାଲର ସୁବିଧା ଯୋଗାଇ ଦିଆଯିବା ଦରକାର।
ଯେଉଁମାନେ ତାଙ୍କୁ କେୟାର ନେବେ, କେୟାର ଗିଭର୍ସ ଯେଉଁ କହୁଛନ୍ତି, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ କି ଯେଉଁମାନେ ସେଇଟା କ୍ଲିନ୍ କରିବେ, ଯେଉଁମାନେ ଆମ୍ବୁଲାନ୍ସରେ ତାଙ୍କ ସହିତ ଆସିବେ, ସେମାନେ ସେ ଇକ୍ୱିପମେଣ୍ଟ ୟୁଜ୍ କରିବେ। ସେମାନଙ୍କୁ ଆଇସୋଲେଟ୍ କରିବୁ, କରିକି ତାଙ୍କର ସାମ୍ପୁଲ ପଠେଇବୁ। ଯଦି ପଜିଟିଭ୍ ହେଲା ଆମେ ତାଙ୍କୁ ସେ ଆଇସୋଲେସନ୍ ଯେଉଁଠି ଟ୍ରିଟମେଣ୍ଟ ଯେଉଁଠି କରାହେଉଛି, ମେଡ଼ିକାଲ କଲେଜ ମାନଙ୍କର ଯେଉଁ ଟ୍ରିଟମେଣ୍ଟ ବ୍ୟବସ୍ଥା ମେଡ଼ିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲ ହେଇଛି, ସେଇଠିକି ଆମେ ପଠେଇବୁ।
କଣ୍ଟ୍ରି ୱାଇଡ୍ ଆମର ଯେଉଁ 28 ଏଭ୍ରି ଡେର ଆଡ଼ଭାଇଜରୀ ଯେଉଁ ଆସୁଛି ଆମ ପାଖରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ମିନିଷ୍ଟ୍ରିରୁ, ଷ୍ଟେଟ୍ରୁ, ଡିଷ୍ଟ୍ରିକ୍ଟକୁ, ସେଇ ଦିଗରେ ଆମକୁ ପ୍ରିଭେଣ୍ଟିଭ ଥୋଡ଼ା ସା ତୈୟାର ହେବା କଥା, ସତର୍କତା ରଖିବାର ଅଛି। ଆଣ୍ଡ ଆମର ଷ୍ଟେଟ୍ର ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ଯେଉଁ ବ୍ରାଣ୍ଡ ଅଛି, ନାଁ ଅଛି, ସେଟା ପ୍ରତି ଆମେ ବି ପ୍ରିଭେଣ୍ଟିଭ ମେଜର ନେବୁ और ସେଇ ଦିଗରେ ଫାର୍ଷ୍ଟ ମିଟିଂ ହେଇଥିଲା।
ଏସ୍ସିବି ହେବ ବିଶ୍ୱସ୍ତରୀୟ ମେଡିକାଲ। ଆଜି କଟକରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନୂଆ ଏସ୍ସିବିର ଏକ ସ୍ଲାଇଡ୍ଗୁଡ଼ିକୁ ମଧ୍ୟ ସର୍ବସମ୍ମୁଖରେ ପ୍ରଦର୍ଶିତ କରାଯାଇଛି। ସେପଟେ ଏହି ଶିଳାନ୍ୟାସ ସହ ନୂଆ ଏସ୍ସିବିର ଭିତ୍ତିଭୂମିକୁ ଦେଖି ଖୁସି ପ୍ରକାଶ କରିଛନ୍ତି ଏସ୍ସିବିର ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ।
ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ରାଜ୍ୟ ସରକାର ଆଜି ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ବଡ଼ ମେଡିକାଲର ନବକଳେବର ପାଇଁ କଟକରେ ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। ଏ ଅବସରରେ ରାଜ୍ୟର ଏହି ସର୍ବବୃହତ୍ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ସହିତ ରାଜ୍ୟବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ
ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ସିବି ମେଡିକାଲ ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର ପାଲଟିଛି।
ରାଜ୍ୟ ବାହାରକୁ ବହୁ ଲୋକ ଟ୍ରିଟମେଣ୍ଟ ପାଇଁ ଏଠାକୁ ଆସିଥାନ୍ତି। ତେଣୁ ଏସ୍ସିବିର ଭିତ୍ତିଭୂମିର ବିକାଶ ବର୍ତ୍ତମାନ ଜରୁରୀ ହୋଇ ପଡ଼ିଛି। ଏସ୍ସିବିକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଡେଭଲପ କରି ସାଧାରଣ ଲୋକଙ୍କୁ ଓଡ଼ିଶାରେ ହିଁ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଯୋଗାଇ ଦେବା ଆମର ଲକ୍ଷ୍ୟ।
ଏସ୍ସିବିର ନବନିର୍ମାଣ ମେଡିକାଲ ପାଇଁ 1000 କୋଟି ଟଙ୍କା ବ୍ୟୟ ଅଟକଳ ରଖିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ବଡ଼ ମେଡିକାଲରେ ଏକ 3000 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ରହିବ। ସୁପର ସ୍ପେଶାଲିଟି ହସ୍ପିଟାଲରେ neurology, neurosurgery, endocrinology, plastic surgery, urology, nephrology ଭଳି ବିଭାଗର ଆଧୁନିକୀକରଣ କରାଯିବ। ଏହା ସହିତ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ରହିବା ପାଇଁ 10 ମହଲା ବିଶିଷ୍ଟ ଏକ ଅଟ୍ଟାଳିକା ସହିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରାବାସ ଓ ଡାକ୍ତରମାନଙ୍କ ପାଇଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ କରାଯିବ।
ଏଇଟା ଯେତେବେଳେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ହେବ, ପ୍ରାୟ ସବୁ ପ୍ରକାର ଚିକିତ୍ସା ଯେଉଁଟାକି ସମୟ ଉପଯୋଗୀ ଥିବ ସେ ଅନୁସାରେ ନିଶ୍ଚୟ ମିଳିବ। କିନ୍ତୁ ଯାହା ପ୍ଲାନ୍ ପ୍ରୋଗ୍ରାମ ଅଛି ନିଶ୍ଚୟ ସେଇଟା ସଫଳ ହେବ ବୋଲି ମୁଁ ଭାବୁଛି।
ଆଜି ମୁଖ୍ୟମନ୍ତ୍ରୀ ନିଜ କରକମଳରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ନିହାତି ପାଇଁ ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆଉ ପ୍ଲସ୍ ଡକ୍ଟରମାନଙ୍କ ପାଇଁ great opportunity, better place, working place ପାଇବେ।
ଏସ୍ସିବିର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ବସ୍ତି ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି।
ଏହା କେବଳ ଫଳକ ନୁହେଁ, ବରଂ ରାଜ୍ୟ ତଥା କଟକବାସୀଙ୍କ ପାଇଁ ଏକ ବହୁତ ବଡ଼ ସ୍ୱପ୍ନ। ତେବେ ରାଜ୍ୟ ସରକାରଙ୍କର ଏହି ସ୍ୱପ୍ନ ସାକାର କରିବା ଦିଗରେ ଉଦ୍ୟମ ଦିନେ ନା ଦିନେ ଫଳବତୀ ହେବ।
ବର୍ତ୍ତମାନ ଆପଣଙ୍କୁ ଲୋକସେବା ଭବନକୁ ନେଇ ଚାଲୁଛୁ, ସିଧାସଳଖ ଚିତ୍ର ଏହାର ଦେଖିବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ ରଖୁଛନ୍ତି।
ସମସ୍ତଙ୍କ ପାଇଁ ପକ୍କା ଘର ଖୁସିର କଥା। ଏହି ଦିଗରେ ଆମେ ଅନେକ ବାଟ ଆସିପାରିଛୁ। ଏପର୍ଯ୍ୟନ୍ତ ଆମେ 25 ଲକ୍ଷ ବେନିଫିସିଆରୀମାନଙ୍କୁ ପକ୍କା ଘର ଦେଇପାରିଛୁ। ଆଗାମୀ 4 ବର୍ଷ ଭିତରେ ଆଉ 20 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ 20 ଲକ୍ଷ ପକ୍କା ଘର ପାଇଁ ବେନିଫିସିଆରିଜକୁ ପକ୍କା ଘର ଏଣ୍ଟାଇଟଲମେଣ୍ଟ କାର୍ଡ ବଣ୍ଟନ କାର୍ଯ୍ୟ ଆରମ୍ଭ କରି ମୁଁ ବହୁତ ଖୁସି। ମୋ ସରକାର କଥା ନୁହେଁ, କାମରେ ବିଶ୍ୱାସ କରେ। ପକ୍କା ଘର ଏଣ୍ଟାଇଟଲମେଣ୍ଟ ଅର୍ଡର ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ବିଶ୍ୱାସ ଆପଣମାନେ ଠିକ ସମୟରେ ଘର ତିଆରି କରିବେ। ଓଡ଼ିଶାର ସବୁ କଚ୍ଚା ଘରକୁ ପକ୍କା ଘର କରିବା ପାଇଁ ସରକାରଙ୍କ ଉଦ୍ୟମରେ ସହଯୋଗ କରିବେ। ପଞ୍ଚାୟତି ରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ମୋ ସରକାର ବିଭିନ୍ନ ପଦକ୍ଷେପ ନେଉଛି। ଗଠନରେ ଲୋକ ହିଁ ଶ୍ରେଷ୍ଠ, ସାଧାରଣ ଲୋକ ଏହି ହିଁ ମାଲିକ। ବିଜୁ ବାବୁ ସବୁବେଳେ ସାଧାରଣ ଲୋକଙ୍କ ହକକୁ ଗୁରୁତ୍ୱ ଦେଉଥିଲେ। ତେଣୁ ମାର୍ଚ୍ଚ ତାରିଖକୁ ପଞ୍ଚାୟତି ରାଜ ଓ ଲୋକସେବା ଦିବସ ଭାବରେ ପାଳନ କରିଯିବ ବୋଲି ମୁଁ ଘୋଷଣା କରିଛି। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ପରିଶେଷରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ଦେଓରଞ୍ଜନ କୁମାର ସିଂ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ ପାଇଁ ଆମନ୍ତ୍ରଣ କରୁଛି।
ଲୋକସେବା ଭବନରୁ ସିଧାସଳଖ ଚିତ୍ର ଦେଖୁଥିଲେ। ପଞ୍ଚାୟତିରାଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ ରଖୁଥିଲେ।
ଆସିବା ପରବର୍ତ୍ତୀ ଖବରକୁ। ବାଟ ଦେଖାଇଲା ଉଜ୍ଜଳା, ରୋଷେଇ ଘରେ ଖୁସି ଆଣିଲା, ଜୀବିକା ଯୋଗାଇଲା ଉଜ୍ଜଳା। ଏତେ ସବୁ ପରିବର୍ତ୍ତନ ଆଣୁଥିବା ଉଜ୍ଜଳା ପାଇଁ ଏବେ କାମ କରୁଛନ୍ତି ଉଜ୍ଜଳା ଦିଦି। ରାତିଦିନ ଏକ କରି କେନ୍ଦ୍ର ସରକାରଙ୍କ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆସନ୍ତୁ ଦେଖିବା ଗଞ୍ଜାମ କବି ସୂର୍ଯ୍ୟନଗର ଓ ଖୋର୍ଦ୍ଧା ବ୍ଲକରେ କାର୍ଯ୍ୟରତ ଉଜ୍ଜଳା ଦିଦିଙ୍କ ସଫଳ କାହାଣୀ।
କବିସୂର୍ଯ୍ୟନଗରର 18 ନମ୍ବର ୱାର୍ଡର ଅମ୍ବିକା ଶତପଥୀ ଏବେ ଉଜ୍ଜଳା ଦିଦି ନାଁରେ ଘରେ ଘରେ ପରିଚିତ ଅମ୍ବିକା। ରାତି ପାହିଲେ ଉଜ୍ଜଳା ପାଇଁ କାମରେ ବାହାରି ପଡ଼ନ୍ତି ଅମ୍ବିକା। ଉଦ୍ଦେଶ୍ୟ ଉଜ୍ଜଳା ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରାଇବା, ଉଜ୍ଜଳାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା। ଖାଲି ଅମ୍ବିକା ନୁହନ୍ତି, ଅମ୍ବିକାଙ୍କ ପରି ପଙ୍କଳବାଡ଼ି ଗାଁର ଉଜ୍ଜଳା ଦିଦି ସ୍ନେହଲତା ବେହେରା ଓ ମଞ୍ଜୁରାଣୀ ଭୂୟାଁ। କବିସୂର୍ଯ୍ୟନଗରର ସବିତା ଜେନା ମଧ୍ୟ ଉଜ୍ଜଳା ଯୋଜନା ନେଇ ଲୋକଙ୍କୁ କରୁଛନ୍ତି ସଚେତନ। ଯୋଜନାରେ କୌଣସି ସମସ୍ୟା ହେଲେ ଗୋଟିଏ କଲ୍ରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଉଜ୍ଜଳା ଦିଦି। ତୁରନ୍ତ ଲୋକଙ୍କ ସମସ୍ୟାର କରୁଛନ୍ତି ସମାଧାନ।
ଆମମାନଙ୍କର କାମ ହେଲା କି ଏଇଆ, ଲୋକମାନଙ୍କୁ ଆମେ ସଚେତନ କରାଇବା। ଆଉ ଚୁଲି ଅପେକ୍ଷା ଗ୍ୟାସ୍ଟା ଟିକେ ଭଲ କାମରେ ଆସୁଛି। ଚୁଲିଟା ଏତେ ଆମର ଦେହ ବି ଖରାପ କରୁଛି, ଆଉ ଗ୍ୟାସ୍ଟା ଜଳେଇବା ଦ୍ୱାରା ଆମର ଟାଇମ୍ ବି ବଞ୍ଚୁଛି ଆଉ ଭଲରେ ରୋଷେଇ ବି ହେଉଛି, ଆଉ ଶୀଘ୍ର ବି ରୋଷେଇ ହେଇପାରୁଛି। ସେ ଉପରେ ଟିକେ ବୁଝେଇଥାଉ।
ପୂର୍ବରୁ ଲୋକମାନେ ଚୁଲି ରୋଷେଇ କରୁଥିଲେ। ଏବେ ଆମମାନେ ଯେତେବେଳେ ଉଜ୍ଜଲା ଦିଦି ହେଲୁ, ପ୍ରତ୍ୟେକ ଘର ଡେଲି ଆସିକିରି ବୁଝେଇଲୁ, ନାଇଁ ଗ୍ୟାସ୍ ଆଣ, ଗ୍ୟାସ୍ ଆଣିଲେ ମାନେ କମ୍ ପରିଶ୍ରମରେ ରୋଷେଇ କରିପାରିବେ, ଅନ୍ୟ କାମଧାମ ବି କରିପାରିବେ।
କାଠ ଚୁଲି ଜାଳିବା ସକାଶେ ସେ କଳା ହେଉଛି, ତାଙ୍କୁ ସମୟ ଦେବାକୁ ପଡ଼ୁଛି, ବେଶୀ ସମୟ ଦେବାକୁ ପଡ଼ୁଛି। ସେଥି ସକାଶେ ତାଙ୍କୁ କହୁଛୁ ଗ୍ୟାସ୍ରେ ବ୍ୟବହାର କର, ଗ୍ୟାସ୍ ଜାଳିଲେ ବହୁତ କମ୍ ପଇସା ଖର୍ଚ୍ଚ ହେବ ଆଉ ତୁମର ସମୟ ବଳିବ।
ଉଜ୍ଜଳା ଦିଦିଙ୍କ ସହଯୋଗ ପାଇ ଲୋକେ ବେଶ ଖୁସି। ଚୁଲିରେ ରୋଷେଇ କରୁଥିଲେ, କାଠ ପାଇଁ ବଣକୁ ଯାଉଥିଲେ, ଭାରି ସମସ୍ୟା ହେଉଥିଲା। ସମୟ ଅପଚୟ ସାଙ୍ଗକୁ ଧୂଆଁରେ ବି ରୋଗ ହେଉଥିଲା। ଉଜ୍ଜଳା ଯୋଗୁଁ ଆଉ ହଇରାଣ ହେବାକୁ ପଡୁନି। ଗ୍ୟାସରେ ରୋଷେଇ କରି ସମସ୍ତେ ଖୁସି।
ବିଭିନ୍ନ ପ୍ରକାର ଅସୁବିଧା ଥିଲା, ଏବେ ଗ୍ୟାସ୍ ଆଉ ଉଜ୍ଜଳାଠୁ ଆଣିଲାଠୁ ସୁବିଧାରେ ଚଳୁଛୁ। ଦିଅନ ଆସୁଛି ପାଖରେ ବସି ବୁଝାଉଛନ୍ତି। ଫାଷ୍ଟ ରୋଷେଇ କଲାବେଳୁ ଅନ୍ କରିବ, ତାପରେ ବନ୍ଦ କରିକି ଶୋଇବ, ଏମିତି ସବୁ କିଛି କଥା।
ବଣକୁ ଯାଉଥିଲୁ, କାଠ ଆଣୁଥିଲୁ, ଚୁଲି ଜାଳୁଥିଲୁ, ଆଉ ଏବେ ଗ୍ୟାସ୍ ରାନ୍ଧିଲୁ, ଭଲରେ ଅଛୁ। ରାନ୍ଧିକିରି କଳା ବାଜିଲାନି ହାତରେ, ହାଣ୍ଡି କଳା ହଉଥିଲା, ଧୂଆଁ ହଉଥିଲା, ଏମିତି ସବୁ ହଉଥିଲା। ଆଉ
ଉଜ୍ଜଳା ଯୋଜନାରେ ଘରୁ ଘରୁ ହଟିଛି କାଠ ଓ ଗୋବର ଚୁଲା। ଗ୍ୟାସ୍ ଚୁଲାରେ ରୋଷେଇ କରି ମହିଳାମାନେ ହୋଇଛନ୍ତି ଖୁସି। ଚୁଲି ରୋଷେଇରେ ଘର କଳା ହେବା ସହିତ ପରିବେଶ ପ୍ରଦୂଷଣ ହେଉଥିଲା। ଏବେ କିନ୍ତୁ ଚିତ୍ର ପୁରା ବଦଳି ଯାଇଛି। କେନ୍ଦ୍ର ସରକାରଙ୍କ ଏହି ମହତ୍କାଂକ୍ଷୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ତୁଲାଉଛନ୍ତି ଉଜ୍ଜଳା ଦିଦି। ଖୋର୍ଦ୍ଧା ବ୍ଲକର ସମସ୍ତ ୱାର୍ଡ ଓ ପଞ୍ଚାୟତରେ ନିୟୋଜିତ ହୋଇଛନ୍ତି ଉଜ୍ଜଳା ଦିଦି, ଯେଉଁମାନେ ଲୋକଙ୍କୁ ଉଜ୍ଜଳା ଯୋଜନାର ସୁଫଳ ବୁଝାଉଛନ୍ତି।
ଆଗରୁ ହଇରାଣ ହେଉଥିଲୁ ନା କାଠ ଚୁଲାରେ ଯେଉଁ ରାନ୍ଧୁଥିଲୁ, ବହୁତ ହଇରାଣ ହେଉଥିଲୁ। ନା ଉଜାଲା ଗ୍ୟାସ୍ ମିଳିଲାଠୁ ଟିକେ ସୁବିଧାରେ ରୋଷେଇ ହେଉଛି, ପିଲା ଛୁଆକୁ ପଢ଼େଇ ପାରୁଛୁ, ଟାଇମ୍ରେ ସ୍କୁଲ ଛାଡ଼ି ପାରୁଛୁ।
ପ୍ରତି ୱାର୍ଡ଼ରେ ଗୋଟେ ମହିଳା ଉଜ୍ଜଳା ଦିଦି ହିସାବରେ ମହିଳାମାନଙ୍କୁ ନିଯୋଗ କରାଯାଇଛି। ସେମାନେ ପ୍ରତି ଘର ଘର ବୁଲି କେଉଁଠି ଗରିବର ସୀମାରେଖା ତଳେ ଥିବା ମହିଳାମାନେ ଗ୍ୟାସ୍ ପାଇପାରିବେ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି।
ମୁଁ କରିଥିଲି 70ଟା ଗ୍ୟାସ୍ରୁ ବର୍ତ୍ତମାନ 50ଟା ଗ୍ୟାସ୍ କରିଦେଇଛି। ବର୍ତ୍ତମାନ ଆଉ 20ଟା ଅଛି। ଏବେ ବର୍ତ୍ତମାନ ସବୁଦିନ।
କେନ୍ଦ୍ର ସରକାରଙ୍କ ଯୋଜନାରୁ ଉପକୃତ ହେଲେ ହିତାଧିକାରୀ, ସମସ୍ୟାର ସମାଧାନ କରୁଛନ୍ତି ଉଜ୍ଜଳା ଦିଦି। ଏଥିପାଇଁ ସମସ୍ତଙ୍କ ମୁହଁରେ ଏବେ ଉଜ୍ଜଳା ଦିଦିଙ୍କ ପ୍ରଶଂସା। ଗଞ୍ଜାମରୁ ଅଜିତ ଦାସ ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଗଣିତ ଶିକ୍ଷକ ଗିରଫ। ଅଭିଯୁକ୍ତ ଶିକ୍ଷକ ସଞ୍ଜୟ ପଟ୍ଟନାୟକଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ପୋଲିସ ଗିରଫ କରିଛି। ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ କ୍ରମେ ପୋଲିସ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶିକ୍ଷକ ଜଣକ ସମ୍ପୃକ୍ତ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଘଟଣା ପରେ ଛାତ୍ରୀ ଜଣଙ୍କ ଗତ କିଛି ଦିନ ହେବ ନୀରବରେ ରହିବା ସହ କନ୍ଦାକଟା କରୁଥିଲା। ପରିବାର ଲୋକେ ପଚରାଉଚରା କରିବାରୁ ବାପା ମାଙ୍କୁ ସବୁ କଥା କହିଥିଲେ ଛାତ୍ରୀ ଜଣକ।
କେତେ ସତ କେତେ ମିଛ ଅଛି ଭାଇ? ଭାଇ, କେତେ ସତ କେତେ ମିଛ କହିଦିଅନ୍ତୁ। ମିଛ 100%। କଣ ପାଇଁ ରିପୋର୍ଟ, କଣ ପାଇଁ ଝିଅ କଣ ପାଇଁ ଆପଣଙ୍କୁ ଫସଉଛନ୍ତି?
ଉଦଯାପିତ ହୋଇଛି ଏସ୍ଡିସି କପ୍। ରାଜ୍ୟରେ ପ୍ରଥମ କରି ଆଦିବାସୀ ଫୁଟବଲ ଖେଳାଳିଙ୍କୁ ନେଇ ଆୟୋଜିତ ହୋଇଥିଲା ଏହି କପ୍। ଆଜି ବାରବାଟୀ ଷ୍ଟାଡିୟମରେ ଏସ୍ଡିସି କପ୍ ଫାଇନାଲରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ବାଜି ମାରିଛନ୍ତି ସୁନ୍ଦରଗଡ଼ର ଖେଳାଳି। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଉଦଯାପନୀ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜୟୀ ଦଳକୁ ସମ୍ମାନିତ କରିଥିଲେ। ଆସନ୍ତା ଦିନରେ 30 ଜଣ ଆଦିବାସୀ ଫୁଟବଲ ଖେଳାଳିଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରଦାନ କରାଯିବା ପାଇଁ ପ୍ରସ୍ତାବ ରଖିଛି ଓଡ଼ିଶା ଫୁଟବଲ ଆସୋସିଏସନ।
ଆଜି କଟକରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
बहुत ही अच्छा लग रहा है, कारण जो ये स्पेशली टूर्नामेंट किया हुआ है ट्राइबल्स लोग के लिए और उड़ीसा गवर्नमेंट स्पोर्ट्स डिपार्टमेंट और डेवलपमेंट काउंसिल को भी बहुत बहुत बधाई।
ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।